ଜୟ ଶ୍ରୀରାମ ସାଙ୍ଗମାନେ, ଆଜ୍ ବନାମା ଆମସଲା। ସେଥିର୍ଲାଗି ଦେଖୁନ୍, ଆମେ ପୁରା ପାଚଲା ପାଚଲା ଆମ୍ ନେଇଯାଇଛୁଁ। ଯେତ୍କି ପାଚଲା ଆମ୍ ନେବେ ସେତ୍କି ଭଲ୍ ଏ। ପହଲା ଆମ୍କେ ଭଲସେ ଧୋଇ ଦେଇଛୁଁ। ତେନୁ ଏଖେନ୍ ଯାଉଁ ତାହାକେ ଟିକେ ଭଲସେ ତାର୍ ଗୁଦାଲୋ ମାନେ ସବୁ ବହରେଇ ଦେମା ଭିତରଟା। ଦେଖୁନ୍, ଏନ୍ତା ଚତରେଇ ଦେମା ଆର୍ ତାର୍ ଭିତରର ଅଂଶକେ ସବୁ ଦେଇଦେମା ଏଇଥି। କାହିଁକି ଏଥି ସେ ମସଲା ହଳଦୀ ଫେର୍ ଦେଇକି ଚିଟବାର୍କେ ପଡ଼ବା ନା ତାକେ। ଏଇ ଟାଇପ୍ର ଅଲଗେଇ ଦେମା। ହାତେ କଲେ ଭଲ୍ ହେସି, ଚକୁତେ ବି ହେବା, ବାକି ଚକୁତେ ଟିକେ ଏତିକି ଖାସ୍ ନି ହୁଏ। ହାତେ ନିଜର ହିସାବରେ ଟିକେ ଭଲସେ ମସଲା ମସଲି ଲଗେଇକିରି ଚିଟକି ପାରବେ। ଦେଖୁନ୍, ସବୁକେ ଏଖେନ୍ ଇଟା ଆମ୍କେ ଚିପି ଦେଲା ହେଲା, ତାର୍ ଗୁଟଲିକେ ସବୁ ଅଲଗେଇ ଦେଇଛୁଁ। ଆଉ ସେଥି କିଛି ନୁନ୍ ଚାମଚେ, ଗୋଟା ମିର୍ଚା ବଟା ହେଇଥିଲା ଆଉ କିଛି କଲର୍ ତାକେ ଦେଇଦେମା ଆଉ ଭଲସେ ଟିକେ ମିଶେଇଦେମା। ଦେଖୁନ୍, ଏନ୍ତା କରି କରି ସବୁ ଆମ୍କେ, ପାଚଲା ଆମ୍କେ ସବୁ ଏଇଟା ଗୁଦାରଟା ବହରେଇ ପକାନା। ଏନ୍ତା ଏଇଟା ସବୁ ଅଲଗେଇ ଦେବେ। ଆଉ ସେଥି କିଛି ନୁନ୍ ଆଉ ଗୋଟା ମିର୍ଚାକେ ବଟା ହେଇଥିଲା ଘର। ଯଦି ବେଶୀ ମିଠା ବେଲେ ଚିନି ବି ଟିକେ ଆଡ଼୍ କରିପାରବେ। ବାକି ପାଚଲା ଆମ୍ ତ ହେନ୍ତା ହିଁ ମିଠା ରହେସି ବେଲେ ଆମେ ହେଥିର୍ଲାଗି ବେଶୀ ଚିନି ଦଉନି। ଆଉ ଏଖେନ୍ ଇଥି ଟିକେ ଥାଲିଥି କିଛି ସୋରିଷ ତେଲ ଟିକେ ଦେଇ ଦେଇଛେ, ଲଗେଇ ଦେଇଛେ, ଯେନ୍ଟାକି ଶୁଖବା ବେଲେ ଉବକାବାର୍ ଲାଗି ଟିକେ ସୁବିଧା ହେବା। ଆଉ ସେଠି ସେଟାକେ ଦେଇଦେମା। ତାହାକେ ଏନ୍ ଖରାଥି ଟିକେ ଶୁଖେଇଦେମା। ଯଦି ବେଶୀ ଖରା ଦଉଥିବା, ଭଲସେ ଖରା ଦଉଥିବା ବେଲେ 3-4 ଦିନ ଥି ଶୁଖିଯିବା। ଆଉ ନି ହେଲେ କମ୍ କମ୍ ଯଦି ଖରା ହଉଥିବା ବେଲେ 8ରୁ 10 ଦିନ ଲାଗ୍ବା। ଦେଖୁନ୍, 4 ଥି 5 ଦିନ ଥି ଆମର୍ ସେ ଆମସଲାଟା ହେଇକିରି ଶୁଖି ଯାଇଛେ। ତାକେ ସ୍କୋୟାର ପିସ୍ ହିସାବରେ କାଟିକରି ଛୁଆମାନକେ ଖାଇବାର୍ ଲାଗି ଦେଇଦେମା।
ଆରେ ମାମ କର ମାମ।
ଦେଖୁନ୍, ଏନ୍ତା ଚକୋଲେଟ୍ ଟାଇପ୍ର କରବେ। ପୁରା ରସିଲା ଆମ୍ ଥିଲା, ଟେଷ୍ଟି ବନିଛେ। ମାମୁ।
ମାମା।
ଆରେ ମାମା, ଆରେ।